ତପନ ମିଶ୍ର, ଯାଜପୁର ଯୁବ ସାମ୍ବାଦିକ ସଂଘର ସଭାପତି। ଆଜି ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ, ଯେଉଁ ବଡ଼ ଖବର ଯେ ସମ୍ପାଦକ ରହିଛନ୍ତି ଅର୍ଦ୍ଧେନ୍ଦୁ ଦାସ, ତାଙ୍କୁ ଯେଉଁ EOW ପକ୍ଷରୁ ତାଙ୍କୁ ଯେଉଁ ରାତି ଅଧିଆ ଗିରଫ କରାଯାଇଛି, ଏହାକୁ ଆଜି ଯାଜପୁର ଯୁବ ସାମ୍ବାଦିକ ସଂଘ ପକ୍ଷରୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ସାରା ଓଡ଼ିଶାର ଯେତେ ସାମ୍ବାଦିକ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଆହ୍ୱାନ କରୁଛୁ। ଏଇଟା ସମସ୍ତଙ୍କର ସ୍ୱର। ଏ ସ୍ୱରକୁ କଣ୍ଠରୋଧ କରାଯାଉଛି, ଏ ସ୍ୱରକୁ ଦବେଇ ଦିଆଯାଉଛି। ଆଜି ଯେଭଳି ଯେଉଁ ନିର୍ଭୟ ଆଉ ନିରପେକ୍ଷ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର କରାଯାଇଛି, ତାଙ୍କ ଯେଉଁ ରାତି ଅଧିଆ ତାଙ୍କ ଘରୁ ଯେଉଁ ତାଙ୍କୁ ଗିରଫ କରାଯାଇଛି, ଏହାକୁ ଆଜି ତୀବ୍ର ନିନ୍ଦା କରୁଛୁ ଏବଂ ସମସ୍ତ ସାମ୍ବାଦିକଙ୍କୁ ଆମେ ଅନୁରୋଧ କରୁଛୁ ଏଥିରେ ସ୍ୱର ମିଶାନ୍ତୁ। ଆପଣ ଦେଖିଥିବେ, ଅତୀତରେ ମହାରାଷ୍ଟ୍ରରେ ଯେଉଁ ଘଟଣା ଘଟିଥିଲା ଅର୍ଣ୍ଣବ ଗୋସ୍ୱାମୀଙ୍କ ସହିତ, ଠିକ୍ ସେହିପରି ଆଜି ତାର ପୁନରାବୃତ୍ତି ପୁଣି ଆଉ ଥରେ ଓଡ଼ିଶାରେ ଘଟିଛି। ଏହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆଗାମୀ ଦିନରେ ଯଦି ଅର୍ଦ୍ଧେନ୍ଦୁ ଦାସଙ୍କୁ ନିର୍ଦ୍ଦୋଷରେ ଖଲାସ ନ କରାଯାଏ EOW ପକ୍ଷରୁ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଯାଜପୁର ଯୁବ ସାମ୍ବାଦିକ ସଂଘ।